ସିଏମ୍ସିର ଅବହେଳା ପାଇଁ 3 ଦିନ ହେବ ସିଏମ୍ସି ଷ୍ଟ୍ରିଟ୍ ଲାଇଟ୍ ବିଦ୍ୟୁତ୍ ତାରରେ ଝୁଲି ରହିଛି ଗାଈଟିର ମୃତଦେହ। ଜଗତପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ 3 ଦିନ ଧରି ପଡ଼ି ରହିଛି ଗୋମାତାଙ୍କ ମୃତଦେହ। ଆଖପାଖ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଥିବା ବେଳେ ବୁଲା କୁକୁରଙ୍କ ଖାଦ୍ୟ ପାଲଟିଛି ଏହି ଗୋମାତାର ମୃତଦେହ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ମହାନଗର ନିଗମ ଅନ୍ତର୍ଗତ 48 ନମ୍ବର ୱାର୍ଡ ପୁରୁଣା ଜଗତପୁର ବାଦୁଡ଼ି ଛକ କେନାଲ ରୋଡରେ। ଗତ 4 ତାରିଖ ସନ୍ଧ୍ୟାରେ ଜଗତପୁର ଖରଦା ସାହିର ରଙ୍ଗାଧର ବେହେରା ସନ୍ଧ୍ୟା ସମୟରେ ତାଙ୍କର ଗାଈଗୁଡ଼ିକୁ ନେଇ ଘରକୁ ଫେରୁଥିଲେ। ସିଏମ୍ସି ଷ୍ଟ୍ରିଟ୍ ଲାଇଟ୍ କେବୁଲ ଗୁଡ଼ିକ ତଳେ ଝୁଲୁଥିବା ବେଳେ ଏକ ଗାଈ ଦେହରେ କରେଣ୍ଟ ଲାଗି ଗାଈଟି ଛଟପଟ ହୋଇ ସେଠାରେ ମୃତ୍ୟୁବରଣ କରିଥିଲା। କ୍ଷତିପୂରଣ ପାଇଁ ଗାଈ ମାଲିକ ଦାବି କରିଥିବା ବେଳେ ସିଏମ୍ସିର କୌଣସି କର୍ମଚାରୀ କିମ୍ବା ସ୍ଥାନୀୟ କର୍ପୋରେଟର ଏଥିପ୍ରତି, ଯାହା ପାଇଁ 3 ଦିନରୁ ଉର୍ଦ୍ଧ୍ୱ ହେବ ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ତାରରେ ଝୁଲି ରହିଛି ଗାଈଟିର ମୃତଦେହ। ଏଭଳି ଦୁଃଖଦ ଘଟଣାକୁ ନେଇ ଘଟଣାସ୍ଥଳରେ ପହଞ୍ଚିଲେ ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା ଏବଂ କଟକ ଜିଲ୍ଲା ବଜରଙ୍ଗ ଦଳ ସଂଯୋଜକ ଅସିତ କୁମାର ସ୍ୱାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ସ୍ଥାନୀୟ ପ୍ରଶାସନ ଅଧିକାରୀଙ୍କର।
ସାର୍, ଆମ ଘର ହେଉଛି ଜଗତପୁର, ରଙ୍ଗାଧର ବେହେରା। ମୋର ଗାଈ ସବୁଦିନ ଚରିବାକୁ ଗଲା ଭଳିଆ 9ଟା ସମୟରେ ଯାଆନ୍ତି, ପୁଣି 5ଟା ବେଳକୁ ମୁଁ ଚରେଇକି ଫେରୁଥିଲି। 4 ତାରିଖ ଦିନ ସନ୍ଧ୍ୟା 5ଟା ସୁଦ୍ଧା ମୁଁ ଗାଈ ନେଇକି ଯିବା ଭିତରେ ସବୁଯାକ ଗାଈ ଆଗରେ ପାସ୍ କରୁଛନ୍ତି, ଆଉ ଗୋଟିଏ ଗାଈକି ବିଦ୍ୟୁତ ସ୍ପର୍ଶରେ ଆସିକିନା ଛଟ ଛଟ ହେଲା। କିନ୍ତୁ ମୁଁ ବି ଯାଉଥିଲି, କିନ୍ତୁ କୌଣସି ଭାଗ୍ୟବଶତରୁ ମୁଁ ରହିଗଲି। ମୁଁ ଯେତେବେଳେ ଦେଖିଲି ଇଲେକ୍ଟ୍ରିକ୍ ବିଦ୍ୟୁତରେ ଛଟ ଛଟ ହେଉଛି, ମୁଁ କୌଣସି ଇଏ ହେଲାନି, କାଳେ ମୋତେ ଆଘାତ ଲାଗିବ ବୋଲିକି ମୁଁ କଲିନି। ଆମର 48 ନମ୍ବର ୱାର୍ଡ଼, ଆମେ ନାଗେଶ୍ୱର ବେହେରାଙ୍କୁ ସକାଳେ ପ୍ରଥମ ଜଣେଇଲି। ତାପରେ ଯାଇକି ସେମାନଙ୍କୁ ଡାକି ସାରିବା ପରେ ସେମାନେ କୌଣସି ପଦକ୍ଷେପ ନେଲେନି। ତାପରେ ଥାନାରେ ମୁଁ ଲିଖିତ ଅଭିଯୋଗ କରିଛି। ଆମର 4 ତାରିଖ ଦିନ ସନ୍ଧ୍ୟା ସୁଦ୍ଧା। କେହି ଏ କଥା ବିଷୟରେ ଯାହାକୁ ଅବଗତ କରୁଛି, କେହି ଶୁଣୁନାହାନ୍ତି। ତାର ମୋର ଏ ଗାଈଟି ଯେଉଁ ଇଏ ଅବହେଳା ଲାଗି, ସିଏମ୍ସିର ଅବହେଳା ଲାଗି ଇଏ ହେଲା, ତାର କ୍ଷତିପୂରଣ ମୋର ଦରକାର।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଏହାକୁ ଦୃଢ଼ତାର ସହିତ ଆମେ ନିନ୍ଦା କରୁଛୁ। ମୁଁ ଏବଂ ମୋର ସମସ୍ତ ସନାତନୀ ଗୋପ୍ରେମୀ ସାଧୁସନ୍ଥ ସମସ୍ତେ ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ମୁଁ ପ୍ରଥମତଃ କହିବି, ସିଏମ୍ସିର ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ଡିମାଣ୍ଡ କଲା ପରେ ମଧ୍ୟ ମଣିଷମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ଗୋମାତାଙ୍କର ମୃତ୍ୟୁ ହେଲା ପରେ ତାଙ୍କର ସତ୍କାର କାର୍ଯ୍ୟ କରିବା ପାଇଁ ଏକ ଆଜି ପର୍ଯ୍ୟନ୍ତ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ କୌଣସି ଉନ୍ନତ ଧରଣର କାର୍ଯ୍ୟ ହେଇପାରିଲା ନାହିଁ, କିମ୍ବା ସିଏମ୍ସିରେ ସିଏମ୍ସି କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ହେଇପାରୁନି। ଦୁଃଖଦ ଘଟଣା, 3 ଦିନ ତଳେ ଏକ ଗୋମାତାଙ୍କୁ ଏଠି ସର୍ଟ ସର୍କିଟ୍ରେ କରେଣ୍ଟ ଦ୍ୱାରା ଆଘାତ ହୋଇ ଗୋମାତାଙ୍କର ଜୀବନ ଯାଇଛି। ଆଉ ଚାଷୀ ଜଣଙ୍କ ଯିଏ ଗୋପାଳକ, ସେ ଦୁଃଖରେ କହୁଛନ୍ତି ଯେ ତାଙ୍କର ଗୋମାତାଙ୍କର ପ୍ରତ୍ୟେକ ଦିନ ଆସିଲା ପରେ କ୍ଷୀର ଯେଉଁ ଦୁହାଁ ହୁଏ, ସେଥିରେ ତାଙ୍କର ପରିବାର ପୋଷଣ କରାଯାଏ। ଏହା ପାଇଁ ମୁଁ ଡିମାଣ୍ଡ ରଖୁଛି, ସିଏମ୍ସି କମିଶନର ତରଫରୁ ଏ ଗୋମାତାଙ୍କର ସତ୍କାର କରିବା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଏହାକୁ ମଧ୍ୟ ଆଇନଗତ ଭାବରେ ଆମେ ନିଆଯିବ। ଯଦି ତାକୁ ସିଏମ୍ସି କମିଶନର କିମ୍ବା କର୍ପୋରେଟର ଏହାକୁ ନ ମାନନ୍ତି, ହାଇକୋର୍ଟରୁ ଡିରେକ୍ସନ୍ କରିବା ପାଇଁ ମଧ୍ୟ ଆମେ ଆଜି ଡିମାଣ୍ଡ ରଖୁଛୁ। ଦ୍ୱିତୀୟତଃ ହେଲା, କଲେକ୍ଟରଙ୍କୁ ମଧ୍ୟ ଆମେ କହୁଛୁ, ଏ ଯେଉଁ ଷ୍ଟ୍ରିଟ୍ ଲାଇଟ୍ କରିଛନ୍ତି, ଏତେ ତଳେ ଯେଉଁ ନେଇକି ବର୍ତ୍ତମାନ ଯାହା କରୁଛନ୍ତି, କଲେକ୍ଟରଙ୍କର ମଧ୍ୟ ଦାୟିତ୍ୱ ଅଛି ଏହାକୁ ଇନକ୍ୱାରି କରିବା ପାଇଁ। କଲେକ୍ଟର ଟିମ୍ ମଧ୍ୟ ରହିବା ଦରକାର, କମିଶନରଙ୍କ ଟିମ୍ ଗୋଟେ ବି ଏହାକୁ ଇନକ୍ୱାରି କରିବା ଦରକାର, କିନ୍ତୁ ଏହାଦ୍ୱାରା ହେଇପାରୁନି। ଆହୁରି ଦୁଃଖଦ କଥା କହୁଛି, ପୋଲିସ ବିଭାଗକୁ ସମ୍ପୃକ୍ତ ଗଙ୍ଗାଧର, ଆପଣ ରଙ୍ଗାଧର ବେହେରା ଯେତେବେଳେ ଜଣେଇଲେ, ଆଜି ପର୍ଯ୍ୟନ୍ତ ମଧ୍ୟ ପୋଲିସ ତରଫରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
ରଙ୍ଗାଧର।
ଏଠାକାର କର୍ପୋରେଟର କ'ଣ ନାଗେଶ୍ୱର ବେହେରାଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ଆଜି ପର୍ଯ୍ୟନ୍ତ ଗୋମାତାଙ୍କୁ 3 ଦିନ ହେଲାଣି ନା ସତ୍କାର କରିବା କିମ୍ବା ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା। ଇଏ କାହା ପାଇଁ ମଲେ? ଆଜି ଯେଉଁ ଲାଇନ୍ ତାରଟା ଝୁଲିକି ରହିଥିଲା, ତା ପାଇଁ ସର୍ଟ ସର୍କିଟ୍ ହେଇକି ବା ଏ ଯେଉଁ ଲାଇନ୍ର ଆଘାତରେ ଗୋବଂଶଙ୍କର ଜୀବନ ଯାଇଛି, ଏ ତ ଦୁଃଖର କଥା। ଏହା ଯଦି କୌଣସି ଲୋକଙ୍କର ଗୋଟେ ଜୀବନ ଯାଇଥାନ୍ତା, ଏ ମଧ୍ୟ ଆହୁରି ଏକ ଦୁଃଖଦାୟକ କଥା। ଯଦି ଆମର ଏଇ କଟକ ସହର ପାଖରେ ରାଜରାସ୍ତାରେ ଏଇଭଳି ପରିସ୍ଥିତି ହେଉଛି, ଗ୍ରାମାଞ୍ଚଳରେ ଏମାନଙ୍କର କ'ଣ ଇନକ୍ୱାରି? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଇଲେକ୍ଟ୍ରିକ୍ ବିଭାଗ ହୁଅନ୍ତୁ, ଆପଣ ସିଏମ୍ସି ବିଭାଗ ହୁଅନ୍ତୁ, ଏମାନଙ୍କର ତତ୍ପରତା ନାହିଁ, ଯାହାଦ୍ୱାରା କି ଧନ ଜୀବନ, ମୂଲ୍ୟବାନ ଜୀବନର ଆଘାତ ହେଉଛି। ମୁଁ ଆହୁରି ଗୋଟେ ଡିମାଣ୍ଡ କରୁଛି, ସମ୍ପୃକ୍ତ ଗୋ ଚାଷୀ ଗୋ ସେବକଙ୍କର ଯେଉଁ ଅପୂରଣୀୟ ଘଟଣା ଦୁଃଖଦ ଘଟିଛି, ତାପରେ ନ୍ୟାୟ ପ୍ରଦାନ କରାଯାଉ। କାହା
ଅସିତ କୁମାର ସ୍ୱାଇଁ, ସଂଯୋଜକ, ବଜରଙ୍ଗ ଦଳ, କଟକ।
ନାଇଁ, ଆମେ ଖବର ପାଇଲୁ ଯେ 4 ତାରିଖ ଦିନ ସନ୍ଧ୍ୟାବେଳେ ଏଇ ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ଆମର କେନ୍ଦ୍ରାପଡ଼ା କେନାଲ ସାମ୍ନାରେ, ଜଗତପୁର ପୁରୁଣା ଗ୍ରାମ ନିକଟରେ ଯେଉଁ ଷ୍ଟ୍ରିଟ୍ ଲାଇଟ୍ର କରେଣ୍ଟରେ ଗୋମାତାଙ୍କ ମୃତ୍ୟୁ ଘଟିଛି। ତାଙ୍କର ଯିଏ ମାଲିକ ବି ଏଇଠି ପାଖରେ ଅଛନ୍ତି, ଆଉ ସେ ତାକୁ କମ୍ପ୍ଲେନ୍ କରିଛନ୍ତି ଆମର ଥାନାରେ, ଆ ବିରୁଦ୍ଧରେ ଗୋଟେ ଏଫଆଇଆର୍ ଦେଇଛନ୍ତି। ବିଦ୍ୟୁତ ବିଭାଗର ଅପାରଗତା ଏଇଠି ଦେଖାଯାଉଛି ଯେ ଏତେ ତଳେ କେମିତି କରେଣ୍ଟ ଯାଉଛି। ଆଜି ଗୋମାତାଙ୍କର ମୃତ୍ୟୁ ହେଇଛି, ଏଇଠି ସାଧାରଣ ମଣିଷ ବି ଏଥିରେ ସମ୍ଭାବନା ଅଛି ଦୁର୍ଘଟଣା ଘଟିବାର। ଆଉ ଯେମିତି ମଣିଷର ବି ଜୀବନ ଅଛି, ତାର ମୂଲ୍ୟ ଅଛି, ପ୍ରତିଟି ଜୀବନର ମଧ୍ୟ ମୂଲ୍ୟ ଅଛି, ଗୋମାତାଙ୍କ ଜୀବନର ମଧ୍ୟ ମୂଲ୍ୟ ଅଛି। ତ 3 ଦିନ ହେଲାଣି ତାର କିଛି କୌଣସି ପ୍ରକାର ବ୍ୟବସ୍ଥା କରାଯାଉନାହିଁ। ଯେହେତୁ ତାଙ୍କର ଏଇଟା ଗୋଟେ ଦୁଧିଆଳି ଗାଈ ଥିଲା, ଆଉ ସିଏ ତା ଦ୍ୱାରା ପ୍ରତିପୋଷଣ ତାଙ୍କ ପରିବାର ହେଉଥିଲା, ସେ ଲୋନ୍ କରି ତାକୁ କିଣିଥିଲେ। ତ ତାଙ୍କର କ୍ଷତିପୂରଣ ବି ତାଙ୍କୁ ଏ ପର୍ଯ୍ୟନ୍ତ କୌଣସି ଆଶ୍ୱାସନା ମିଳୁନି ଯେ ହଁ ଦିଆଯିବ କି କ'ଣ, ବ୍ୟବସ୍ଥା କିଛି କରାଯାଉନି କି। ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏଇଟା ପ୍ରଶାସନ, ସିଏମସି ଦାୟୀ। ଆଉ ସ୍ଥାନୀୟ ଯିଏ କର୍ପୋରେଟର ଅଛନ୍ତି, ସେ ବହୁ ମାନେ ନିହାତି ୟାକୁ 3 ଦିନ ହେଲାଣି କାହିଁକି ଅଣଦେଖା କରି ରଖିଛନ୍ତି, ତାଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏଠି ଯେ ଆପଣ କ'ଣ ଗୋମାତାଙ୍କ ଜୀବନ ଜୀବନ ନୁହେଁ ନା? ଗୋମାତା ଆମର ହିନ୍ଦୁ ଧର୍ମରେ ଆମେ ସମ୍ମାନ୍ୟ ଆଖ୍ୟା ଦେଇଛୁ ଯେ ଆମର ସମସ୍ତଙ୍କର ସେ ଜଗତର ମାତା ସିଏ। ତ ଏଠି ତାଙ୍କର ମୃତ ଶରୀରଟି ପଡ଼ି ରହିଛି, କାହିଁକି ଏମାନେ ଶୋଇ ରହିଛନ୍ତି 3 ଦିନ ହେଲାଣି, ଯେଉଁଠି ଗନ୍ଧ ହେଲାଣି ରାସ୍ତା କଡ଼ରେ, ପୁରା ମୁଖ୍ୟ ରାସ୍ତା ସାମ୍ନାରେ? ତ କହିବାର କଥା ଉଠୁଛି ଏଠି ଆମେ ବି ବାରମ୍ବାର ଦାବି ରଖି ଆସୁଛୁ କମିଶନରେଟ୍, ଆମର ସିଏମସି କମିଶନରଙ୍କ ପାଖରେ ଯେ ଆପଣମାନେ ଏଇ ଯେଉଁ ଗୋଚର ଭୂମି ଗୁଡ଼ା ଅଛି, ତାକୁ ତ ସମସ୍ତେ କବ୍ଜା କରି ବସିଲେ, ଗାଈମାନେ ଚରିବେ କେଉଁଠି? ଏଇ ରାସ୍ତାଘାଟରେ କଡ଼ରେ ଚରୁଛନ୍ତି, ଯାହାଫଳରେ ସେ ମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତ ସବୁଆଡ଼ୁ ଦେଖିବାକୁ ଗଲେ ଗୋମାତାଙ୍କ ଉପରେ ଆଉ ଏବେ ବର୍ତ୍ତମାନ କାହାର ବି ଆସ୍ଥା ନାହିଁ, ଆଉ ରହୁନାହିଁ। ମାନେ ଯେଉଁ ସେଥିପାଇଁ ଆମର ଏଠି ଯେଉଁ ଗୋମାତାଙ୍କ ମୃତଦେହ ପଡ଼ିଛି, ଆମର ଅନୁରୋଧ ରହିଲା ଏଇ ବିଦ୍ୟୁତ ବିଭାଗ ଏବଂ କଟକ କମିଶନରେଟ୍ ଆଉ ଏମାନେ ତାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଆମେମାନେ ତ ଗୋରକ୍ଷକ ଅଛୁ ଏଠି, ତାଙ୍କର ସତ୍କାର।
ଜଗତପୁରରୁ ସରସ୍ୱତୀ ସାମଲଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।